Good morning, welcome to my YouTube channel Sheetal ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ହେଉଛି ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀକୁ ଓଡ଼ିଶାର ପ୍ରଥମାଷ୍ଟମୀ ବା ପଢ଼ୁଆ ଅଷ୍ଟମୀ କୁହାଯାଏ। ଚାଲନ୍ତୁ, ତାକୁ ଆମେ ସେଲିବ୍ରେସନ୍ କରିବା। ଆଉ ଆଦିର ଆଜି ଫାଷ୍ଟ ଅଷ୍ଟମୀ, ତାକୁ ଚାଲନ୍ତୁ କେମିତି କ'ଣ କରାହେଉଛି ଦେଖିନେବା ଚାଲନ୍ତୁ। ଦେଖନ୍ତୁ, ଏଠି ମୋ ମା ଆସିଛନ୍ତି, ସେ ସେଠି ଚିତା ପକେଇଛନ୍ତି।
ଆଉ ଆସିଲେ ସିନା।
ଦେଖନ୍ତୁ, ଆମର ଏଠି ଚିତା ଦିଆହେଇଛି ସବୁ ଅଷ୍ଟମୀରେ। ଆଉ ଆଦି ଖାଲି କାଉଁ କାଉଁ ହେଉଛି, ତା ତ ସବୁବେଳେ କାଉଁ କାଉଁ ଟିକେ ହୁଏ। ଆଉ ଦେଖନ୍ତୁ, ତାର ଏଇଟା ଆସିଛି ନୂଆ ଚାଉଳରେ ଏଇଟା ପିଠା ହେଇଛି, ହଳଦୀ ପତ୍ର ପିଠା, ଯେଉଁଟା ଆମର ଫେମସ୍ ଅଷ୍ଟମୀରେ।
ସବୁବେଳେ କାଉଁ କାଉଁ ହୁଏ।
ଏଠି ବଡ଼ି ପାରା ହେଇଛି, ଆମର ଅଷ୍ଟମୀରେ ବଡ଼ି କରାଯାଏ ଛୁଆଙ୍କର। ଏଠି ତା ଡ୍ରେସ୍, ଏଠି କ୍ଷୀରି, ଏଇଟା ଆମର ଚଉରା। ଦେଖନ୍ତୁ, ଏଠି ସୁବୁ ଆମର ପୂଜା କରୁଛି। ସୁବୁ, କ'ଣ ଚାଲିଛି ପୂଜା?
ହଁ।
ଟିକେ ଫେସ୍ଟା ଦେଖାଅ ଟିକେ।
ହଁ, ନିହାତି ନିହାତି।
ହଁ, ଆମର ଏଠି ଚଉରାରେ ପୂଜା ଚାଲିଛି। ଆଦି ତ ବହୁତ ଛୋଟ, ତାର ଏଇଟା 1 ଇୟର୍ ହେଇଛି, ସେ କିଛି ଜାଣିପାରୁନି, ଖାଲି କାନ୍ଦୁଛି। ନେକ୍ସଟ ଇୟର୍କୁ ଆମେ ଭଲସେ ସେଲିବ୍ରେସନ୍ କରିବା ତାର ଅଷ୍ଟମୀ। ଦେଖନ୍ତୁ, ଆଦି ଗୋଟେ ବଡ଼ ଥାଳି ଆସିଛି ତା ପାଇଁ, ସେ ସେଠି ବସିଛି, ତାର ଆଈ ଧରିକି ବସି। ଆଦି, ହାଇ ବାବା। ଏଇରି କିଛି ଜାଣିପାରୁନି ସେ। ଆପଣମାନେ ବି ଆପଣଙ୍କର ପ୍ରଥମ ଛୁଆର ବି ଏମିତି ପୂଜା କରୁଥିବେ। ଏଇଟା ମୋର ବି ଫାର୍ଷ୍ଟ ଟାଇମ୍ ପୂଜା, ଆଦିର ବି ଫାର୍ଷ୍ଟ ଟାଇମ୍ ପୂଜା। ଯେଉଁଠି ଭୁଲ ଭାଲ ଥିବ କ୍ଷମା କରିଦେବେ।
ଆଦୁ।
ନନା ପୁରା ଠିକ୍ ଅଛନ୍ତି। ଦିଶା, ଯାଅ ସେପଟେ ଯାଅ। ଦିଶା ହେଉଛି ଆମର ପଡ଼ୋଶୀରେ ଅଛନ୍ତି, ଆମର ତାଙ୍କର ଝିଅ ପୁରା। ଦିଶା ହେଉଛି ତାର ଦିଦି। ଆଦି ଦିଶା ବି ଡାକ ଜାଣିଲାଣି। ବସି ପଡ଼ ଆଦି ପାଖରେ। ଜାଗା ବହୁତ ଟିକେ କଞ୍ଜେଷ୍ଟ ହେଉଛି। ଆଦୁ, ଏଇଟା ତାର ଖାଲି ପିଠାକୁ ଲକ୍ଷ୍ୟ, ଖାଲି ଖାଇଦିବ ପିଠା, କିନ୍ତୁ ଟୋଟାଲ ଖାଇବା ପାଇଁ ଇଣ୍ଟରେଷ୍ଟ ନାହିଁ, କିନ୍ତୁ ଦେଖିବ ଖାଲି ପିଠାଟା ନେଇକି। ହଁ, ବୃନ୍ଦାବତୀ ମା ଦେଖନ୍ତୁ, ବୃନ୍ଦାବତୀ ଅଲରେଡ଼ି ପୂଜା ସରିଛି। ହଁ, ମନ୍ତ୍ର ପଢ଼, ମନ୍ତ୍ର। ଆଦି ମନ୍ତ୍ର ପଢ଼ୁଛି ପ୍ରାୟ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବଡ଼ି କେମିତି ପୂଜା ହେଉଛି। ଆଜିଠୁ ମାନେ ଆମର ନିୟମ ଅଛି, ଆଜି ଅଷ୍ଟମୀରେ ବଡ଼ି ତିଆରି ହେବ, ତା ପରଠୁ ବଡ଼ି ପଡ଼ିବ, ନହେଲେ ତା ଆଗରୁ ବିନା ବଡ଼ି ଅଷ୍ଟମୀରେ ପୂଜା ନେବା ପର୍ଯ୍ୟନ୍ତ ବଡ଼ି ତିଆରି ହେବ ନାହିଁ। ନନା ଠିକ୍ ଅଛନ୍ତି ପୁରା କାଫି। 7ଟା ସୂତା।
ଆଦୁ,
ଏବେ କହିଲାନି।
ଏ ଆଦୁ, ତମ ପାଇଁ ପାଗଲା ପୂଜା ହଉଛି ପରା।
ହୁଁ।
ତାର କାନରେ ଟିକେ ଫୁଲ ଦେବ, ତୁଳସୀ ପତ୍ର ଦେଇଦେବ କାନରେ।
ହଁ।
ସିଏ ତାର ପିଠା ଖାଇବାର ବ୍ୟସ୍ତ।
ଆମର ବଡ଼ି ପୂଜା ସରିଗଲା।
ବୃନ୍ଦାବତୀ ପୂଜା ହେବେ।
ଦିଅ। ପିଠା ଅଲରେଡ଼ି ଖାଇସାରିଲାଣି।
ସେ ଖାଉ।
ଏବେ ଆମର ଆଦୁକୁ ପୂଜା କରିବା।
ଦିଶା, ଚକାମାଡ଼ି ବସ। ଦିଶା ଡାକି ଦଉଛି, ଦିଶାର ନାଁ ବି ଶୁଣିଲାଣି।
ଆମେ ଏଇ ନୂଆ ଡ୍ରେସଟା ଆମେ ବୃନ୍ଦାବତୀ ପାଖରେ ଛୁଆଇଦେବା। ତାପରେ
ହଁ।
ଏଇଟା ତା କାନରେ ଦେଇଦେବ। ହେଇ କେରେ ବୋଲ। ଏଇଟା ତା କାନରେ ଦେଇଦେବ। କହିଲେ ହଉନି।
ଆଦୁ।
ମନ୍ତ୍ର ପଢ଼।
ଓମ୍ ଗୁରୁ
ନା ମାରିଆ।
ଟୀକା ଟିକେ ଦିବ ତା ମୁଣ୍ଡରେ।
ଛୁଆ ପାଖରେ ସେତିକି ଟାଇମ୍ ନାହିଁ ଯେ କି ଆମେ ଡ୍ରେସ୍ ତାକୁ ପିନ୍ଧେଇକି ପୂଜା କରିବା।
ଟୀକା ଲଗା ବାବା।
ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ
ତାକୁ ଏଣେ ଗୋଇଠା ମାରିଲାଣି।
ଆଦୁ, ଆଦୁ,
ହଁ,
ଠିଆ କଥା ହଉ,
ଆସ ଆଦୁ।
ଠିଆ କର।
ଗୋଇଠା ଫିଠା ମାରିକି ସେ ରଖିବନି।
ଓହୋ, ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ।
ଏ ସଇଲାଣି, ପଳେଇବା। ସଇଲା।
ପାଣି ଟାଣିଲେନି।
ପଳେଇବା। ହଁ, ଯିବା। ଭୋଟ ପଳେଇବା ଆସିକି।
ଡ୍ରେସ୍ ଚେଞ୍ଜ ହେଇଯାଉଛି ଏଇଠି, ନାଇଁ କି?
ଏଇନେ ଏଇନେ ଏଇନେ।
ଛୋଟ ଛୁଆ ଭଲ ତ, ଯୋଉଠି ପାରିବ ସେ ଡ୍ରେସ୍ ଚେଞ୍ଜ କରିଦେବେ।
ତାକୁ ଟିକେ ନମ ନମ କରିଦେବା।
ନମ କର ବାବା, ନାମା ନାମା ନାମା।
ଆଚ୍ଛା।
ନେକ୍ସଟ ଇୟରକୁ ସବୁ ଜାଣି ସାରିଥିବ, ନାଇଁ କି?
ହଁ।
ତା ଆଈ ଏଇଖିଣା ଜୁହାର ହବ। ଦିଶା, ଜୁହାର ହୁଅ, ଜୁହାର ହୁଅ। ସମସ୍ତେ ଜୁହାର ହୁଅ ଠାକୁରଙ୍କୁ।
ନମ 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 କରିଦେ।
ନାମା ନାମା।
ଏଇ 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 ଆଣିବ ବଡ଼ି କାଇଁ, ବଡ଼ି କାଇଁ? ଏ ହେ।
ତା ଆଈ ସବୁ ଧରିକି ପଳେଇ ଆସିଲେଣି ରୁମକୁ। ଆଈ ସବୁବେଳେ ଏମିତି ତା ପୂଜାରେ ଥାଅ।
ବାବା, ହଁ ରେ ଆମା।
ଭୋଗ ବନେଇଛି।
ଦେଖ।
ଓ, ପୁରା ସୁନ୍ଦର ଲାଗୁଛି, ଟେଷ୍ଟି ବି ହେଇଥିବ ପିଠା ଗୁଡ଼ା ପୁରା। ନୂଆ ଚାଉଳରେ ସବୁ ପିଠା, ନୂଆ ଚାଉଳରେ ବି କ୍ଷୀରି। ତାପରେ ସମସ୍ତେ ନୂଆ ଖାଇବେ।
Let's go, ଏବେ ଆମେ ପିଠା ଖାଇବା, ଚାଲନ୍ତୁ।
ଚାଲନ୍ତୁ, ଆଜି ଆମେ ଆମ ସହିତ ମିଶିକି ପିଠା ଖାଇବେ, ଚାଲନ୍ତୁ।
ଆକ୍ଚୁଆଲି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଦୁ ଯେତେ ବି କାନ୍ଦୁନା କାହିଁକି, ତା ମାମା ପାଖରେ ସେ ବହୁତ ହାପି ହାପିରେ ଥାଏ।
ଆଜିର ମମ୍ମା, ହଁ, ମମ୍ମା କରିଦେ।
ତ ଏବେ ଦେଖନ୍ତୁ, ଚଲୋ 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 ଚଲୋ, ଆମେ ପିଠା ଖାଇବା, ଚଲୋ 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 ଚଲୋ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ଆମର ହଳଦୀ ପତ୍ର, ଏଇଟା ପିଠଉ ଆଉ ଏଇଟା ଆମେ ନଡ଼ିଆରେ ପୁର କରିନେଇଛନ୍ତି। ଆଉ ଏବେ ଆମେ ପିଠା କରିବା। ଦେଖନ୍ତୁ କେମିତି ହେଉଛି।
ଏଇଟା ବହୁତ ଫେମସ୍ ଓଡ଼ିଆମାନଙ୍କର।
ସାଧାରଣତଃ ଓଡ଼ିଆ ଘରେ ହଳଦୀ ପତ୍ର ପିଠା ବିଶେଷ କରି ଅଷ୍ଟମୀରେ ସ୍ପେଶାଲି କରାଯାଏ, ଯେଉଁଟାକୁ ବି ବହୁତ ଶୁଭ ବୋଲିକି ବି ମନାଯାଏ। ଦେଖନ୍ତୁ, ହଳଦୀ ପତ୍ର ରେଡ଼ି ହେଉଛି। Let's go. ଆଚ୍ଛା, ଠିକ୍ ଅଛି, ଏବେ ମୁଁ ଭିଡ଼ିଓଟାକୁ ଟିକେ ପୋଜ୍ କରିଦେଉଛି, କାହିଁକିନା ପିଠା ବି ରେଡ଼ି କରିବାର ଅଛି। ଦେନ୍ ପିଠା ରେଡ଼ି ହେଇଯାଉ, ଦେନ୍ ସାଙ୍ଗ ହେଇ ଖାଇବା। Let's go. Friends, again welcome. ଏବେ ଆମର ପିଠା ହେଇଯାଇଛି, ଦେଖନ୍ତୁ, ପୁରା ଗରମ ଗରମ ହଳଦୀ ପତ୍ର ପିଠା। ତାକୁ କ'ଣ କରିବା, ଆମେ ଏବେ ପ୍ଲେଟ୍କୁ କାଢ଼ିଦେବା। ଏଠି କ୍ଷୀରି ଅଛି। ଏଗେନ୍ welcome. ଦେଖନ୍ତୁ, ଆମର ପିଠା ଅଲରେଡ଼ି ହେଇଯାଇଛି, ପୁରା ଗରମ ଗରମ ହଳଦୀ ପତ୍ର ପିଠା। ଏଠି କ୍ଷୀରି ବି ଅଲରେଡ଼ି ବଢ଼ା ହେଇକି ଅଛି। ଏବେ ଆମେ ପିଠାକୁ ବାହାର କରିବା। ବହୁତ ତାତିଛି। ବାସ୍, ଏବେ ଖାଲି ଖାଇବା ବାକି ଅଛି। ଦେଖନ୍ତୁ, ମୁଁ ଅଲରେଡ଼ି ପିଠାକୁ ଖୋଲି ଦେଇଛି। ବାସ୍, ଏବେ ପତ୍ରକୁ ଆମେ ଖୋଲି ନେବା, ପ୍ଲେଟ୍କୁ ବାହାର କରିକି ଖାଇବା। Let's go. Let's ଚାଲନ୍ତୁ, ଆମେ ପିଠା ଖାଇବା। Thank you so much watch my video. ଆପଣମାନେ ମୋ ଭିଡ଼ିଓକୁ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଆଉ ବେଲ୍ ଆଇକନ୍କୁ ତ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ମୁଁ ତ ବହୁତ ଏକ୍ସାଇଟେଡ଼୍ ଖାଇବା ପାଇଁ। ବାସ୍, ଏବେ ଖାଲି ଖାଇବା ହିଁ ବାକି ଅଛି। Thank you so much for watch my video. Thank you.
ତା ବୋଉ ଘର ଡ୍ରେସ୍ ଦେଇଛନ୍ତି ଆଦି ପାଇଁ। ଆଦିକି ତା ବୋଉ ପୁଅ କରିଛନ୍ତି। ତା ଭାଇ ଇଏ ବାବୁ, ବାବୁ ହଉଛି ତାର ବଡ଼ ଭାଇ ଏଇ। ଆଉ ତାର ଡ୍ରେସ୍ ଆସିଛି, ତା ବୋଉର ଡ୍ରେସ୍ ଦେଇଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ।
ଯା, ଠାକୁରଙ୍କୁ ଜୁହାର କର, ଦିଦିକୁ ଜୁହାର କର।
ଆଉ କ'ଣ ଆସିଛି ଦେଖିବା। ବହୁତ ବଢ଼ିଆ ହେଇଛି। ତାର କ୍ୟାପ୍ ବି ଆସିଛି, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ସକ୍ସ ଆସିଛି। ଆରେ ୱାଓ! ତା ବୋଉ କେମିତି ଆସିଲେନି? ଦେଖନ୍ତୁ, ତାର ଟୁ ପେୟାର ସକ୍ସ ଆସିଛି, କ୍ୟାପ୍ ଆସିଛି ଆଉ ପ୍ୟାଣ୍ଟ ଆସିଛି। ଶୁଭ ଯେହେତୁ ଖାଇବା ଭିଡ଼ିଓଟା ମୁଁ ରଖିଦିଏ ସେଇଟା।
ମତେ ବହୁତ ଭୋକ ଆକ୍ଚୁଆଲି, ମୁଁ ସକାଳୁ ଆଜି ଖାଇନି, ପଢୁଆ ଛୁଆ ହେଇକି, ସୋ
ମାନେ ମୋର ହିଁ ଦୁର୍ଭାଗ୍ୟ, ମୁଁ ଦେଖିଲି ବି ମୋର ହିଁ କିଛି ନାହିଁ। ମାନେ ମୁଁ କାହିଁକି ସାନ ହେଲି ଘରରେ ସେ ଭାବୁଛି। ବାବୁର, ଶୁଭର, ଆଦିର ବହୁତ ବଢ଼ିଆ। ମୋ ହଜବେଣ୍ଡର ମୋର ପୁରା ପଛକୁ ରହିଗଲୁ।
ଧୀରେ ସୁସ୍ଥ ପାଇବ ଆଉ।
ଆଦୋ ଲୁଚିଛି ଦେଖନ୍ତୁ ଆଜି ମନ ଆଜି କଣ ଲୁଚିଛ ତମେ? ଏଇ ଏଇ।
ଯଥାଶୁଭ ଝିଅକୁ ଦେଖ।
କାଇଁ ସୁନୀଲ ପାଇଁ ମ୍ୟାରେଜ କରିବ ନାଇଁ କି? ଶୁଭ ଦେଖ, ଶୁଭ ସଜଉଛି।
ନୋ ନୋ ନୋ।
ଶୁଭ, ଦେଖାଅ ଟିକେ ମୁହଁଟା। ଏଇଟା ମୋର ସାନ ଭଉଣୀଟା।
ନାଇଁ ନାଇଁ, କିଛି
ବର ଘର ଖୋଜା ଚାଲିଛି କି ତୋର? ବର ଘର ଖୋଜା ଚାଲିଛି?
ନାଇଁ ଯେ।
ଶୁଭ।
ନାଇଁ ଯେ।
ଆଉ
ଖୋଜା ଚାଲିନି, ଟିକେ ସଜବାଜ ହେଇକି ରହିଲେ ଭଲ ନା।
ମୁଁ ହଁ, ତେବେ ତମର ଆଜି ଦିନଟା ଆଉ ନାଇଁ କି?
ନାଇଁ, ଆଜି ତ କାମ ତ ଏତେ ଦିନ କ'ଣ ଆଉ। ପଢୁଆ ଛୁଆ ହେଇକି ମୁଁ ଏତେ ଯେ ସବୁ କାମ କରୁଛି।
ଆଉ କିଏ କରିବ, ମୁଁ କରିବି? ପୁତୁରାର କାମ କରିବନି, କାହାର କରିବ ଯେ?
ନା, ପୁତ୍ର ନୁହଁ, ମୁଁ ବି ଘର କାମ ସବୁ ସାରିକି ଆସିଛି ନା।
ହୁଁ।
ଆସନ୍ତୁ, ଯିଏ ବି ଲାଇନ୍ରେ ଅଛନ୍ତି ୟା ଭିଡ଼ିଓ କରୁଛନ୍ତି, ଆପଣମାନେ ବି ଆସନ୍ତୁ ସଜ ହେବେ। ସଜ ହେବାରେ ନୋ କମ୍ପ୍ରମାଇଜ୍, ଯିଏ ଆସେ ସେ ସଜ।
ଇଏ ତା ମାମୁଁ, ତା ମାମୁଁ ପୁରା ରାଗିକି ଯାଉନି, ଯିବୁନି ମାମୁଁ ପାଖକୁ ତୁ। ଇଏ ହଉଛନ୍ତି ତାର ଆଣ୍ଟି।
କାର୍ଟୁନ।
ଏଇଟା ତା ମାମୁଁ ବାଘର, ସୁନୀଲ ବାଘର।
ମୁଁ ଖାଇଲି ଆଉ ଟିଫିନ ବି ନେଇକି ଯାଉଛି।
ନେଇଯାଉ ଜାନ।
Bye bye.